ବାପାଙ୍କୁ ଟିବି ହେଇଥିଲା, ଆଉ ରକ୍ତ ଭୁଲ ଯୋଗୁରୁ, ଭୁଲ ରକ୍ତ ଦେବା ଯୋଗୁରୁ ବାପାଙ୍କର ଡେଥ୍ ହେଇଗଲା।
କେମିତି କ'ଣ?
ସେମିତି ରକ୍ତ ଭଣ୍ଡାର ବାଲା ଆମର ବାପାଙ୍କର ଥିଲା ଏ ପଜିଟିଭ୍, ସେମାନେ ଦେଲେ ବି ପଜିଟିଭ୍। ବି ପଜିଟିଭ୍ଟା ଦେବା ଯୋଗୁରୁ ବାପାଙ୍କର ଏଇଭଳିଆ ଦେହ ଧୀରେ ଧୀରେ ଅସୁସ୍ଥ ହେଇକି ସେ ମୃତ୍ୟୁବରଣ କଲେ। ଆଉ
କେମିତି କ'ଣ ଜାଣିଲ ବି ପଜିଟିଭ?
ବି ପଜିଟିଭ୍ଟା ଟାଣିଥିଲେ। ଆମ ଜ୍ୱାଇଁ ବାହାରକୁ ଯାଇଥିଲା, ତାପରେ ମୁଁ ଫୋନ୍ କରି ଡାକିଲି, ଆଉ ଜ୍ୱାଇଁ ଆସ ଆଉ ରକ୍ତଟା ଦେଲେ। ତାପରେ ଆସିଲା ସିଏ, ତାପରେ ଦେଖିଲା ବାପାଙ୍କର ତ ଏ ପଜିଟିଭ୍, ଆଉ ସେମାନେ କହିଲେ ଆସିକି ସେ ଜ୍ୱାଇଁଟା ଆମର ଦେଖିଲା ଯେ ବି ପଜିଟିଭ୍। ତାକୁ ତା ମ୍ୟାଡ଼ାମକୁ ଡାକିଲେ, ସେ ଆମର ନର୍ସକୁ, ତାପରେ ସେ ବନ୍ଦ କରିଦେଲେ। ତାପରେ ଆମେ ଆସିଲୁ ରକ୍ତ ଭଣ୍ଡାରକୁ, ସେଠି କହିଲୁ କ'ଣ ଏମିତି ଭୁଲଭାଲ ରକ୍ତ ଇଏ ଦେଉଛନ୍ତି। ତାପରେ ସେମାନଙ୍କ ସହିତ ପାଟିତୁଣ୍ଡ ହେଲା, ତାପରେ ଆମେ ପଳେଇଲୁ। ଆଉ।
ତାକୁ ଜ୍ୱର ହେଲା, କେନ୍ଦୁଝର ମେଡ଼ିକାଲ ଆଣିଲୁ।
କେତେ ତାରିଖ?
17 ତାରିଖ ଆଣିଲୁ। ଆଣିଲା ପରେ ସେମାନେ ବ୍ଲଡ଼ ଦେବା ପାଇଁ କହିଲେ। ବ୍ଲଡ଼ ବି ପଜିଟିଭ୍ ବ୍ଲଡ଼ ଦେଲେ। ଦିଆହେଲା ପରେ ହେଉଛି ତା ଦେହ ତେଣି ତେଣି ଅସୁସ୍ଥ ହେଲା। ଅସୁସ୍ଥ ହେଲା ପରେ ପୁଣି କଟକ ମେଡ଼ିକାଲ ନେଲୁ। କଟକ ମେଡ଼ିକାଲରେ AB positive କହିଲେ। କାହିଁକି ବି ପଜିଟିଭ୍ ଦେଲ? ସେମାନେ ମୋତେ ଗାଳି ଗୁଲଜ କଲେ। ତାପରେ ସେଇଠୁ ଧୀରେ ଧୀରେ ଅସୁସ୍ଥ ହେଇ ଚାଲିଲା। ସେ ତାପରେ 27 ତାରିଖ ଡେଥ୍ କରିଗଲା। ଆଉ।
ସ୍ୱେଚ୍ଛାସେବୀ ହିସାବରେ ଆମେ ସବୁବେଳେ ଲୋକଙ୍କର ସାହାଯ୍ୟ କରିବାକୁ ଚାହୁଁ। ତ ଯାହାର ଯେମିତି ବ୍ଲଡ଼ ଦରକାର ହୁଏ, ରାତି 1 ହଉ 2ଟା ହଉ, ଯେତେବେଳେ ଯିଏ ଫୋନ୍ କରନ୍ତି ଆମେ ଯାଇକି ସେଠି ପହଞ୍ଚୁ ଆଉ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁ। କିନ୍ତୁ ସେଇ ବ୍ଲଡ଼ ବ୍ୟାଙ୍କର କିଛି ଷ୍ଟାଫ୍ ଅଛନ୍ତି ଯେଉଁମାନେ ଆମକୁ ଦେଖି ସହି ପାରନ୍ତିନି, କାହିଁକିନା ଆମେ ତାଙ୍କୁ ଫ୍ରି ଅଫ୍ ଲୋକଙ୍କୁ ଫ୍ରି ଅଫ୍ କଷ୍ଟରେ ଇଏ କରିଦେଉଛୁ, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ଟିକେ ଅଲଗା ରୁହେ କି କାଳେ ସେମାନେ ପଇସା ସେଥିରୁ କିଛି କମାଉଥିଲେ କି କ'ଣ, କିନ୍ତୁ ତାଙ୍କର ସେ ବାଟଟି ବନ୍ଦ ହେଇଯାଇଛି। ସେଥିପାଇଁ ସେମାନେ ଆମ ଉପରେ ରାଗ ରଖିକି ଯେତେବେଳେ ଆମେ ବ୍ଲଡ଼ ଦେବା ପାଇଁ ଯାଉ, ତମର ଏଠି କ'ଣ କାମ, ସବୁବେଳେ ଖାଲି ଏଇଠି ଅଧିଆ ପଡ଼ିଛ, ଏଇଭଳିଆ ସବୁ ଅଲଗା ପ୍ରକାର ବ୍ୟବହାର ବି ସେମାନେ ମଧ୍ୟ କରନ୍ତି ଆମ ସହିତ।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଆପଣଙ୍କର ଆମର ଯେଉଁ ମୁଖ୍ୟ ଡାକ୍ତରଖାନା ପାଖରେ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ସେଠି ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ସବୁବେଳେ କିଛି ଗୋଟେ ସ୍ୱାର୍ଥ ଥାଏ। ଯେମିତି କାମ ଗୁଡ଼ାକ ତାଙ୍କର ବହୁତ ମାନେ ଅଜବ ଟାଇପ୍ର। ଯେମିତି ଆପଣ ଧରନ୍ତୁ ଯିବେ, ଆପଣଙ୍କୁ ସେମାନେ କୋଅପରେଟ୍ କରିବେନି। କେହି ଡୋନର୍ ଯଦି ନିଜେ ଚାହୁଁଥିବ ଯେ ମୁଁ ବ୍ଲଡ଼ ଦେବି ଆଉ ମୋର ଏତା ଦ୍ୱାରା ଗୋଟେ ଲୋକର ଫାଇଦା ହେବ, ସେମାନେ ସେଠି ଡିଲେ କରିବେ, ହଇରାଣ କରିବେ। ଆଉ ବିଭିନ୍ନ ପ୍ରକାର ସେମାନେ ଆଳ ଦେଖେଇକିରି ତାଙ୍କୁ ଏପଟ ସେପଟ କରାନ୍ତି, ଯାହାଦ୍ୱାରା କି ଠିକ୍ ଜାଗା ଠିକ୍ ଟାଇମ୍ରେ ଲୋକ ବ୍ଲଡ଼ଟା ପାଇପାରେନି। ତାପରେ ସେ ବିଭିନ୍ନ ଦେଖନ୍ତୁ ଆଜ୍ଞା, ସେଠି ହେଉଛି ତାଙ୍କ ପାଖରେ ସବୁକିଛି ଥାଏ, ଯାହାଦ୍ୱାରା କି ଗୋଟେ ଲୋକର ଜୀବନଟା ସେତେବେଳେ ବ୍ଲଡ଼ ଦେବାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଯାହା ପାଇଁ ଦିଆ ହେଉଥାଏ ତାର ଗୋଟେ ଜୀବନ ମରଣ କଥା ଥାଏ। ସେଇ ଜାଗାରେ ସେମାନେ ଠିକ୍ ତାକୁ ଇଏ ମାନେ ସମୟରେ ତାର ଗ୍ରହଣ କରନ୍ତିନି, ହଇରାଣ ବି କରନ୍ତି। ୱିଥ୍ ବହୁତ ସମୟରେ ଆମେ ଶୁଣିବାକୁ ପାଉ, ଆମ ପାଖରେ ଏମିତି ବି, ଆମେ ଯେହେତୁ ସାମ୍ବାଦିକ, ଆମେ ବହୁତ ସମୟରେ ଖବର ବି ପାଉ, ଲୋକଙ୍କ ପାଖରୁ ସେମାନେ ବ୍ରାଇବ୍ ନେବା ପାଇଁ ଚେଷ୍ଟା କରନ୍ତି। ତାପରେ ନ ଯଦି ହେଲା ତ ଅଲଗା କିଛି ଉପାୟରେ ବି ହଇରାଣ ବି କରନ୍ତି। କିଛି ଦଲାଲ ବି ସେଠି ସେଟିଂ ଅଛନ୍ତି ସେଇ ତାଙ୍କ ଷ୍ଟାଫଙ୍କ ସହିତ, ସେମାନେ ବି ସେମିତି ହଇରାଣ।
ରକ୍ତ ପରୀକ୍ଷା ନେଇକି କ'ଣ କହିବେ?